ଘରେ ମାନସିକ ଅକ୍ଷମ ସ୍ୱାମୀ ଏବଂ 5 ବର୍ଷର ଝିଅ। ସେପଟେ ଗାଁଠାରୁ କିଛି ଦୂରରେ ଥିବା କୁକୁଡ଼ା ଫାର୍ମ ନିକଟରେ ସ୍ତ୍ରୀର ମୃତଦେହ। କେହି କିଛି ବୁଝିପାରୁନଥିଲେ, ଆଉ କେହି ବି କାହାକୁ ସାନ୍ତ୍ୱନା ଦେଇପାରୁନଥିଲେ। ଗାଁ ଲୋକେ ଘଟଣା ବିଷୟରେ ଜାଣି ପୋଲିସକୁ ଆଗ ଖବର ଦେଲେ। ପାରିପାର୍ଶ୍ୱିକ ଅବସ୍ଥିତି ବୟାନ କରୁଥିଲା କୁକୁଡ଼ା ଫାର୍ମ, ବିଦ୍ୟୁତ୍ ତାର, ସନ୍ଧ୍ୟା ସମୟ, ମହିଳାଙ୍କ ମୃତଦେହ ଏବଂ ଘରଠାରୁ ପ୍ରାୟ 2 କିଲୋମିଟର ଦୂର, ଏମିତି ଅନେକ କଥା। ସବୁକିଛି ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଏମିତି ଏକ ଘଟଣାକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କଲା। ଶେଷରେ ଜଣେ ଗିରଫ ହେଲା। କିଛି ବିଦ୍ୟୁତ୍ ତାର ମଧ୍ୟ ଜବତ କଲା ପୋଲିସ। ତଥାପି ଘଟଣା ପଛର କାରଣକୁ ଏବେ ବି ଖୋଜୁଛି ପୋଲିସ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ସରଧାପୁର ଗାଁକୁ ଲାଗି ରହିଥିବା ଏକ କୁକୁଡ଼ା ଫାର୍ମ ନିକଟରେ ଘଟିଛି ଏଭଳି ଘଟଣା। ମୃତ ମହିଳା ଜଣକ ନିକଟସ୍ଥ ଗୋଲାପଡ଼ା ଗାଁର ନୀଳାଞ୍ଚଳ ସାମଲଙ୍କ ସ୍ତ୍ରୀ ମିନତୀ ସାମଲ।
ଆମେ ତ ନଥିଲୁ, ସୁରାଟରେ ରହିଛୁ ଆମେ। ଦିନ ଦିନ ଫୋନ୍ ଆସିଲା, ଡେଥ୍ ହେଇଗଲା। ଆସିଲୁ, ଆସିକିଲା ପରେ ଆମେ ବି ଜାଣିନୁ, ରିପୋର୍ଟ କିଛି ପାଇନୁ, ପୋଷ୍ଟମର୍ଟମ ରିପୋର୍ଟ ପାଇନୁ। ପାଇଲା ପରେ ଯାହା ଜାଣିଲୁ। କିନ୍ତୁ ଲୋକ ତ କହୁଛନ୍ତି କିଏ କରେଣ୍ଟ ଲାଗିକିରି, କିଏ କହୁଛନ୍ତି କ'ଣ ବାଡ଼ା ବାଡ଼ି ହେଇଛନ୍ତି। ଆମେ ସତ ଜାଣିନୁ, ଯାହା ପୋଲିସ ଇନଭେଷ୍ଟିଗେସନ ଯାହା ମିଳିବ ସେଇଟା। ଆମର ଏଇ ସର୍ଦାପୁର ଗାଁ ପାଖରେ କୁକୁଡ଼ା ଫାର୍ମ ଗୋଟେ ଅଛି, ସେଇଠି ଫାର୍ମ ପାଖ ଆମେ ଜାଣିବାକୁ ପାଇଲୁ। ଆମକୁ ତ 8ଟା ବେଳକୁ ଫୋନ୍ ଆସିଲା, ଆମେ ଜାଣିଲୁଣୁ କୁଆଡ଼େ ଯାଇଥିଲେ ଧାନ ରୋଇ କ'ଣ ହେଇକିରି ଫୋନ୍ ଆସିଲା। ପିଲାଟା ଥିଲା, କାନ୍ଦୁଥିଲା। ମ୍ୟାଡ଼ାମ ଫୋନ୍ ବି ଲଗେଇଲୁ, ଫୋନ୍ କାହିଁ ଉଠେଇଲେନି। ଏମିତି ଜାଣିବାକୁ ପାଇଲୁ। ସବୁ ଲୋକ ଯିବା ଆସିବା ରାସ୍ତାଟା ଆସିଲା ପରେ ଆମେ ଜାଣିଲୁ ଏମିତି ଏମିତି ହେଇଛି। ତାପରେ ଆଉ ଥରେ ପୁଲିସ ଆସିଲା, ଭାଇକି ତ ନେଇକି ଗଲେ। ପୋଲିସ ଆସି ପୋଷ୍ଟମର୍ଟମ ହେଇଛି, ତାପରେ ଆଣିଲେ ଶବ ଦାହ କରାହେଲା।
ମିନତୀ ଗାଁ ସ୍କୁଲରେ ପାଚିକା ଭାବେ କାମ କରୁଥିଲେ। ଘଟଣା ଦିନ ବିଦ୍ୟାଳୟ ମଧ୍ୟାହ୍ନ ଭୋଜନ ସମୟ ପରେ ସେ ଘରକୁ ଆଉ ଫେରିନଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଲୋକେ ଜାଣିବାକୁ ପାଇଲେ, ଗାଁଠାରୁ ପ୍ରାୟ 2 କିଲୋମିଟର ଦୂର ସରଧାପୁର ଗାଁ ପୂର୍ବରୁ ଥିବା ଏକ କୁକୁଡ଼ା ଫାର୍ମ ବାହାରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଛି। ସେତେବେଳକୁ ରାତି ପ୍ରାୟ 9ଟା ହୋଇସାରିଥିଲା। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଭଞ୍ଜନଗର ମେଡିକାଲକୁ ଆଣିଥିଲା। ଲିଖିତ ଅଭିଯୋଗ ପରେ ପୋଲିସ ଜାଣିବାକୁ ପାଇଥିଲା, କୁକୁଡ଼ା ଫାର୍ମ ଚାରିପଟେ ଲଗାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମିନତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସନ୍ଦେହ କରି ପ୍ରଥମେ ସେ କୁକୁଡ଼ା ଫାର୍ମରେ କାମ କରୁଥିବା ଶଙ୍କର ପ୍ରଧାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ତେବେ ପୋଲିସ ଆଗରେ ସବୁ ସତକଥା ମାନି ଯାଇଥିଲା। କୁକୁଡ଼ା ଫାର୍ମକୁ ଆଖପାଖ ଜଙ୍ଗଲିଆ ସ୍ଥାନରୁ ଆସୁଥିବା ହିଂସ୍ର ଜନ୍ତୁଙ୍କ ଦାଉରୁ କୁକୁଡ଼ାମାନଙ୍କୁ ସୁରକ୍ଷା ଦେବା ପାଇଁ ଫାର୍ମ ଚାରିପଟେ ସମ୍ପୃକ୍ତ ମାଲିକ ବିଦ୍ୟୁତ୍ ତାର ବିଛାଇଥିଲେ। ସେହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମିନତୀଙ୍କର ମୃତ୍ୟୁ ହୋଇଛି। ଶେଷରେ ଏହି ଘଟଣାରେ କୁକୁଡ଼ା ଫାର୍ମରେ କାମ କରୁଥିବା ଶଙ୍କରକୁ ଗିରଫ କରିଥିଲା ପୋଲିସ।
ଶନିବାର ଦିନ ମୁଁ ଜାଣିଲା 9ଟା ହବ, 9ଟା ସବୁ ପୋଲିସ ଆସିଲେ, ଗୁରାଳି କଲେ। କ'ଣ ପାଇଁ ଆସିଲେ ନା ସେଇଠି ମରିକି ଗୋଟେ ପଡ଼ିଛି, ଏମିତି ସବୁ ଗୁରାଳି କଲେ। ତାପରେ ପୋଲିସ ଆସିଲେ, ଗୋଲାପଡ଼ାର 100 ଲୋକ ଆସିଥିଲେ, ସବୁ ସେ ଏଇଠି ଠିଆ ହେଇଥିଲେ। ସେତେବେଳେ ଟାଇମ୍ରେ ମୁଁ ଆସିଲି, ଆସିକି ମୁଁ ଦେଖିଲି ସେଟା ପଡ଼ିଛି। ତାପରେ ପୋଲିସ ସବୁ ଥିଲା, ଆମେ ପଳେଇଲୁ। ଆଉ କୂଅଟା ଏଇଠି ପଡ଼ିଥିଲା, ଏଇ ତଳକୁ।
କୋଉଠି କୂଅ ମରିକି ପଡିଥିଲା?
ସେ ଘରକୁ ଏତିକି ଛାଡ଼ିକିରି ଆଉ ପୋଲିସ ନେଲା ବେଳକୁ ପ୍ରାୟ 12 ଘଣ୍ଟା ହେଇଯିବ। ତାର ବନ୍ଧୁବାନ୍ଧବ କିଏ କୁଆଡ଼ୁ ଆସିଲେ, ତାଙ୍କୁ ଉଠେଇକି ନେଲେ। ସେତେବେଳେ ଆମେ ଯାଇ ସବୁ ପଳେଇଲୁ, ଆମେ ଖାଲି ଆସିକି ଅଧଘଣ୍ଟା ଘଣ୍ଟାରେ ଥିଲୁ।
ରାତି କେତେଟା ହବ?
ଆମେ ଆସିଲା ବେଳକୁ 10ଟା ହବ, 9ଟା 10ଟା ହବ।
ଦିନ ନା ରାତି?
ପୋଲିସ ସେତେବେଳକୁ ଆସିଲେ।
ନାଇଁ, ସେଇଟା ହଁ।
ରାତି। ତାପରେ ଆମେ ପଳେଇଲୁ। ତାଙ୍କ 12ଟା ବନ୍ଦ ରହିକିରି ଘଣ୍ଟେ ବେଳକୁ ଉଠେଇ ନେଲେ କହୁଛି। ତାଙ୍କର ଶାଶୁ କାହାକୁ ସବୁ ଡାକିକିରି କ'ଣ। କୁକୁଡ଼ା ଫାର୍ମ ହେଇଗଲାଣି 5 ବର୍ଷ ହେଇଯିବ ପଡ଼ିଲେ।
କାର ଏଇଟା?
ଏବେ ଜଣେ ନେଇଥିଲା ଗୋଲାପଡ଼ାର, ସିଏ ଆଙ୍କୁ ଦେଇ ଦେଇଛି।
କାହାକୁ?
ଆଉ ଜଣଙ୍କୁ ଆମର ଭାଇ, ତାଙ୍କର କାହା ନାଁରେ ଦେଇଦି ମୁଁ କହିପାରିବିନି ସେଇଟା। ଆମ ଭାଇ ବୋଉ ନାଁରେ ଦେଇଦି କି କାହା ନାଁରେ ଦେଇଦି। ସେ ତାଙ୍କେ ସବୁ କୁକୁଡ଼ା ଫାର୍ମ ଛାଡ଼ି ଛାଡ଼ି ଇଏ କରିଛି ଦିଆ, ଚାଷ କରିଛି ଦିଆ, ଥରେ ବିକିଛି ଆଉ ଥରେ ଛାଡ଼ିଛି ଦିଆ। ଏଟା ଗୋଟେ ହଳିଆ ପିଲା ତାଙ୍କର କାମ କରୁଥିଲା।
ତା ନାଁଟା କ'ଣ?
ଶଙ୍କର ପ୍ରଧାନ ପରା।
ସେ କ'ଣ କାମ କରୁଥିଲେ?
ଏଠି ତାଙ୍କର ଛତୁ ଫାର୍ମ ଅଛି, କୁକୁଡ଼ା ଫାର୍ମ ଅଛି, ସେ କାମ କରୁଥିଲା ଛତୁ ଫାର୍ମରେ, କୁକୁଡ଼ା ଫାର୍ମରେ ସବୁ ଏଠି ଦାନା ଫାନା ଦେଉଥିଲା।
ଗତ 6 ବର୍ଷ ପୂର୍ବେ ମିନତୀଙ୍କର ବାହାଘର ହୋଇଥିଲା। ତାଙ୍କର ଗୋଟିଏ 5 ବର୍ଷର ଝିଅଟିଏ ବି ଅଛି। ସ୍ୱାମୀ ନୀଳାଞ୍ଚଳ କୌଣସି ଏକ ଦୁର୍ଘଟଣା କାରଣରୁ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କର ମାନସିକ ଅବସ୍ଥା କ୍ଷୀଣ ହୋଇଗଲା। ଘରେ ଝିଅ ସହ ଉଭୟ ସ୍ୱାମୀ ସ୍ତ୍ରୀ ରୁହନ୍ତି। ରୋଜଗାର ଦାୟିତ୍ୱ ମିନତୀଙ୍କ ଉପରେ ଥିଲା।
ସେଇଥିପାଇଁ ସେ ଗାଁ ସ୍କୁଲରେ ପାଚିକା ଭାବେ କାମ କରୁଥିଲେ। ଯାହା ରୋଜଗାର ହେଉଥିଲା, ସେଥିରେ ପରିବାର ଚଳୁଥିଲା। ଏବେ ମିନତୀଙ୍କ ମୃତ୍ୟୁ ପରେ ମାନସିକ ଭାରସାମ୍ୟ ହରାଇଥିବା ସ୍ୱାମୀ ଏବଂ ଛୋଟ ଝିଅର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚିନ୍ତାରେ ରହିଛନ୍ତି ମୃତ ମହିଳାଙ୍କ ବାପଘର ଏବଂ ଶାଶୁଘର ଲୋକ।
ମୁଁ ତ ପଳେଇଥିଲି ଦେଢ଼ ମାସ ହେଲା ସୁରାଟ। ଆମକୁ ଫୋନ ଗଲା ଯେ ତାକୁ କିଏ ଡାକି ନେଇକିରି ବାଡ଼େଇଛନ୍ତି କି କଣ କରିଛନ୍ତି, ଆଉ ତମେ ଜଲ୍ଦି ଆସ କହିଲାରୁ ଆମେ ଆଜି 8ଟା ବେଳେ ପହଞ୍ଚିଲୁ। ମୁଁ ଶୁଣିଲି ଯେ ପଡ଼ିଥିଲା ସାଦରା ଛକରେ ବୋଲି।
ସର୍ଦାପୁର, ସର୍ଦାପୁର।
ସେତିକି ଶୁଣିକିରି ମୁଁ ଆସିଲି ଆଜି 8ଟା ବେଳକୁ। ଆଉ ତାର 5 ବର୍ଷର ଗୋଟେ ଛୁଆଟେ ଅଛି। ସିଏ ତ ତାର ଯୋଉ ସ୍ୱାମୀ ନା, ସିଏ ତ ମେଣ୍ଟାଲ, ତାଙ୍କେ ପୋଲିସ ବାଲା ନେଇଛନ୍ତି, ଛାଡ଼ିଛନ୍ତି। ଆପଣ ବୁଝିବେ, ଯାହା କହିବେ ଆଉ ସାହାଯ୍ୟ କରିବେ। ମୁଁ ତ ବୁଢ଼ୀ ଲୋକ। କହିଲେ ଆମକୁ ଯେ ତାଙ୍କୁ କରେଣ୍ଟ ଚାର୍ଜ ହେଇଛି, କିଏ କହିଲେ ବାଡ଼େଇକିରି କହିଛନ୍ତି। ଏତିକି ମୁଁ ଶୁଣିକିରି ମୁଁ ଆସିଛି। ଏଇଠି ଖାଲି ତାଙ୍କେ ଝିଅ, ତା ସ୍ୱାମୀ, ସିଏ, ଆଉ କିଏ ନାହିଁ। ତାଙ୍କେ ତିନି ଲୋକ ଆଗ। ଏଇଠି ସରକାର ସ୍କୁଲରେ ରୋଷେଇ କରୁଥିଲା। ତାପରେ ଆସିକିରି ତାର ରହିବାକୁ କାର ଏମିତି ଇଏ ପଦର ଇଏକୁ ଡାକିଲେ ଯାଉଥାଏ ଓଲଟେନାକୁ।
ତେବେ ଘଟଣା ଦିନ ମିନତୀ କେଉଁ ପରିସ୍ଥିତିରେ ସେଠାକୁ ଗଲେ ଏବଂ କୁକୁଡ଼ା ଫାର୍ମ ନିକଟରେ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ କେମିତି ଆସିଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଇଏ ହେଉଛି ସେହି କୁକୁଡ଼ା ଫାର୍ମ, ଯେଉଁଠି ମିନତୀଙ୍କ ମୃତଦେହ ଏଠି ପଡ଼ି ରହିଥିଲା। କୁହାଯାଉଛି, ଏଇ କୁକୁଡ଼ା ଫାର୍ମ ଚାରିପଟେ ବିଦ୍ୟୁତ ତାର ବିଛା ଯାଇଥିଲା ଏବଂ ବିଦ୍ୟୁତ ଆଘାତରେ ମିନତୀଙ୍କ ମୃତ୍ୟୁ ହେଇଛି। ତେବେ ମିନତୀଙ୍କ ମୃତ୍ୟୁକୁ ନେଇ ଏ ସଂକ୍ରାନ୍ତରେ ଜଣେ ଅଭିଯୁକ୍ତକୁ ପୋଲିସ ମଧ୍ୟ ଗିରଫ କରିଛି। ଏହା ପଛର ଆଉ କ'ଣ କାରଣ ରହିଛି, ପ୍ରକୃତରେ ମିନତୀଙ୍କ ମୃତ୍ୟୁ କେଉଁ କାରଣରୁ ହେଉଛି, ସେ ସଂକ୍ରାନ୍ତରେ ଅଧିକ ତଦନ୍ତ ଜାରି ରଖିଛି ଭଞ୍ଜନଗର ପୋଲିସ। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।